ବାତ୍ୟା ଦାନାର ପ୍ରଭାବରେ ବ୍ୟାଘାତ ସୃଷ୍ଟି କରିଛି ବିଦ୍ୟୁତ୍ ସେବା। ଅନେକ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ଯାଇଛି, ତାର ଛିଡ଼ି ପଡ଼ିଛି। 11 କେଭି ତାର ଟଣାକୁ ନେଇ ପ୍ରତିବାଦ। ଖୁଣ୍ଟ ପୋତିବାକୁ ଛାଡ଼ିଲେନି ଗ୍ରାମବାସୀ। 8 ଦିନ ଅନ୍ଧାରରେ ନାଇକାଣ୍ଡି ଗାଁ। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ବାତ୍ୟା ଦାନାର ପ୍ରଭାବରେ ଉପକୂଳ ଅଞ୍ଚଳ ଅନେକ ପ୍ରଭାବିତ ହୋଇଛି। ଅନେକ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ଯାଇଛି, ଗଛ ପଡ଼ି ତାର ଛିଡ଼ି ଯାଇଛି। 11 କେଭି ତାର ଟଣାକୁ ନେଇ ପ୍ରତିବାଦ। ଖୁଣ୍ଟ ପୋତିବାକୁ ଛାଡ଼ିଲେନି ଗ୍ରାମବାସୀ। 8 ଦିନ ଅନ୍ଧାରରେ ନାୟକାଣ୍ଡି ଗାଁ। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ଧାମରା ବିଦ୍ୟୁତ୍ ଉପଖଣ୍ଡ ବିଦେଇପୁର ସେକ୍ସନ ଅଧୀନ ନାୟକାଣ୍ଡି ଗ୍ରାମର ବିଦ୍ୟୁତ୍ ଗ୍ରାହକ ଅନିରୁଦ୍ଧ ନାଥ, ପିତା ମାଧବ ନାଥ, ଲକ୍ଷ୍ମୀପ୍ରିୟା ନାଥ, ସ୍ୱାମୀ ଶିବନାଥ, ଅଭିମନ୍ୟୁ ସାହୁ, ପରଶୁରାମ ସାହୁ, ପିତା ମନୋଧର ପରଶୁରାମ ଜେନା, ପିତା ହରି ଏବଂ ଗଗନ ବିହାରୀ ବନ୍ଧ ଆଦି ଗ୍ରାମବାସୀମାନେ ଗତ 26 ତାରିଖ ଶନିବାର ଦିନ ବିଦ୍ୟୁତ୍ ଖୁଣ୍ଟ ପୋତିବାକୁ ଆସିଥିବା କର୍ମଚାରୀମାନଙ୍କୁ ବିରୋଧ କରିଥିଲେ। ପୁନଶ୍ଚ ବିଦ୍ୟୁତ୍ ବିଭାଗ ପୋଲିସ ଫୋର୍ସ ସହିତ ଆଜି ସୋମବାର ଦିନ ଆସି କାର୍ଯ୍ୟ ଆରମ୍ଭ ପୂର୍ବରୁ ଜୋରଦାର ବିରୋଧ ହୋଇଥିଲା। ଘଟଣାରୁ ଜଣାପଡ଼ିଛି, ଏହି 6 ପରିବାର ଘରବାଡ଼ି ଜମି ଉପରେ ଘର ଉପରେ 11 କେଭି ତାର ଯାଇଛି। ଦୀର୍ଘ 15 ବର୍ଷ ମଧ୍ୟରେ 11 କେଭି ତାର ସଂସ୍ପର୍ଶରେ ଅନେକ କ୍ଷତି ସହିଛନ୍ତି। ଘର ନିଆଁ ଲାଗିଯାଇଛି, ଘର ନିର୍ମାଣ କରିପାରୁନାହାନ୍ତି। ଏ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ଅନେକ ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କ ଠାରୁ ନିର୍ଦ୍ଦେଶ ସତ୍ତ୍ୱେ ଘରୋଇ ଜାଗାରୁ ସ୍ଥାନାନ୍ତରିତ କରିବା ପାଇଁ କୌଣସି ପଦକ୍ଷେପ ନିଆଯାଇନାହିଁ। ବିଦ୍ୟୁତ୍ ଆଇନ ଅନୁସାରେ ଘରବାଡ଼ି ଜମି ଉପରୁ ବିଦ୍ୟୁତ୍ ଲାଇନ୍ ପାଇଁ ଅଟକଳ ମୂଲ୍ୟର 6% ଗ୍ରାହକଠୁ ନେଇ ବିଦ୍ୟୁତ୍ ଲାଇନ୍ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଧାମରା ବିଦ୍ୟୁତ୍ ବିଭାଗ ଅଟକଳ ମୂଲ୍ୟର ସମ୍ପୂର୍ଣ୍ଣ ଟଙ୍କା ଗ୍ରାହକଙ୍କଠାରୁ ନେବା ପାଇଁ ଦାବି କରିଆସୁଥିଲେ ବୋଲି ପ୍ରତିକ୍ରିୟାରେ ଗ୍ରାମବାସୀମାନେ କହିଛନ୍ତି। ଆଜି ବିଭାଗୀୟ ଏସ୍ଡିଓ ବା ଜେଇ କେହି ଆସିନଥିଲେ। ପରମୁହୂର୍ତ୍ତରେ ବିଦେଇପୁର ସେକ୍ସନର ଆସିଷ୍ଟାଣ୍ଟ ମ୍ୟାନେଜର ମନୋରଞ୍ଜନ ପାତ୍ର ଏବଂ ବାଣିଜ୍ୟିକ ଯନ୍ତ୍ରୀ ପ୍ରଦୀପ ମଣ୍ଡଳ ଆସି ଅଟକଳ ମୂଲ୍ୟର 6% ଦେଲେ। ବିଦ୍ୟୁତ୍ ଲାଇନ୍ ସ୍ଥାନାନ୍ତରିତ କରାଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ ପ୍ରତିଶ୍ରୁତି ହେବେ କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ବାକି ରହିଲା।
खर्च करना पड़ेगा।
देखिए, कंज्यूमर शिफ्टिंग के लिए खर्च क्या है, पहले एक स्कीम रहता है, मान लीजिए किसी को पर्सनल कुछ दिक्कत हो रहा है, पर्सनल चीज़ के लिए लाइन अगर शिफ्टिंग करना है, उसके लिए एक स्कीम है, 6% स्कीम है। 6% स्कीम में ऐसे काम हो सकता है, अगर कुछ काम करना है, मान लीजिए कुछ कंज्यूमर 6% स्कीम में कुछ काम करने की इच्छुक है, उसके क्या पहले देखना पड़ेगा कौन सी जगह से काम करेंगे, वो देखना पड़ेगा। उसके बाद क्या हमारा एक एस्टिमेट बनेंगे, एस्टिमेट बनने के बाद वो अगर कंज्यूमर वो पेमेंट करने के लिए राजी है, उसके बाद हमारा क्या काम दिया जाएगा उसको सीधा पेमेंट करने के बाद।
50,000 खर्च होगा, कितना 6% मतलब?
कितना खर्चा होगा वो मैं बता नहीं पाएंगे।
फिर 6,000 देना पड़ेगा, मतलब 6% 6,000, 50,000 से 6,000 देना पड़ेगा। तो 6% मतलब क्या है?
ମାନେ ଆମେ କ୍ଲାରିଫାଇଂ 6 ଟଙ୍କା, 100 ଟଙ୍କା ମାନେ 1000 ଏଷ୍ଟିମେଟ୍ ଯାହା ଆସିବ ତାର 6% ଡିପୋଜିଟ୍ କରିବେ ଆଉ କଣ୍ଟ୍ରାକ୍ଟର ଲଗେଇ କାମ କରିବେ।
ସାର୍, ଟିକେ ପରିଚୟ ଦେବେ।
ଆସିଷ୍ଟାଣ୍ଟ ମ୍ୟାନେଜର ବିଜେପି।
ସାର୍, ଏଇ ଯେଉଁ କିଛି ପରିବାର ଖୁଣ୍ଟି ପୋତିବାକୁ ନେଇ ଯେଉଁ ବିରୋଧ କରୁଛନ୍ତି, କ'ଣ କାରଣ କ'ଣ?
କାରଣ ତାଙ୍କ ବାଡ଼ି ଭିତରେ ଯେହେତୁ ଖୁଣ୍ଟଟା ଅଛି, ଚାହୁଁଛନ୍ତି ସିଫ୍ଟିଂ କରିବା ପାଇଁ। ଆମେ ସଜେଷ୍ଟ କରୁଛୁ ସେ ଲାଇନ୍ଟାକୁ 6% ସ୍କିମ୍ରେ ଆପଣଙ୍କର ଆପ୍ଲାଏ କରିବା ପାଇଁ, ସିଫ୍ଟିଂ କରିବା ପାଇଁ ଆପ୍ଲାଏ କଲେ ଆମେ ତାର ଯାହା ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଓର ଅଛି, ଆମେ ପ୍ରୋସିଡ଼ିଓର ତାକୁ ସାହାଯ୍ୟ କରିବୁ।
ଦୀର୍ଘ ବର୍ଷ ହେଲା ଏ ଅଭିଯୋଗ କରି ଆସୁଛନ୍ତି, ଡିପାର୍ଟମେଣ୍ଟ କହୁଛି ଯେ ସମ୍ପୂର୍ଣ୍ଣ ପଇସା ଦେବାକୁ ପଡ଼ିବ। ଯାହା ସେମାନଙ୍କର ପ୍ରତିକ୍ରିୟା ଯାହା ଅଛି, କହୁଛନ୍ତି ଆମେ ଦେଇପାରୁନୁ ସମ୍ପୂର୍ଣ୍ଣ ପଇସା, ଯେଉଁଥିପାଇଁ କି ସେମାନେ ସିଫ୍ଟ କରୁନାହାନ୍ତି। ପାଖରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ଅଛି, ଅଥଚ ଚାହିଁଲେ ଡିପାର୍ଟମେଣ୍ଟ ସେଟା ସାଇଡ଼୍ ଦେଇକି ନେଇପାରିବେ। ଅଥଚ ଦୀର୍ଘ ବର୍ଷ ବିଭିନ୍ନ ସମସ୍ୟାର ସେମାନେ ସମ୍ମୁଖୀନ ହେଲେଣି। ତେଣୁ ଏସବୁ ନ କରିବାର କାରଣ କ'ଣ?
ନାଇଁ, ଯେହେତୁ ସାଇକ୍ଲୋନ୍ରେ ତାରଟା ଛିଡ଼ି ଯାଇଛି, ଆମେ ସାଇକ୍ଲୋନ୍ ରିଷ୍ଟ୍ରକ୍ସନ୍ କରିବା ପାଇଁ ବର୍ତ୍ତମାନ ଆମେ ଏଠି ନୂଆ ପୋଲ୍ ଆଉ ନୂଆ ତାର ଦେଇକି କାମ କରିବୁ। ଆଉ ବାକି ରହିଲା ତାଙ୍କର ଯେଉଁ କମ୍ପ୍ଲେନ୍ଟା ଅଛି, ସେ ତାଙ୍କର ଆପ୍ଲାଏ କରନ୍ତୁ, ଆମେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ
ସାର୍।
ବହୁତ ଅସୁବିଧା ହେବାର, ବହୁତ କ୍ଷୟକ୍ଷତି ହେବାର, ଆମ ସେଇଥିପାଇଁ ଅବରୋଧ ଅଛି।
କ'ଣ ସମସ୍ୟା? ଏଇ ଯେଉଁ 11 କେଭି ଘର ପ୍ରତି ଯାଇଛି, କ'ଣ କ'ଣ ସବୁ ଅସୁବିଧା?
ଆମର ଘରର 10 ଥର ପୋଡ଼ିଲାଣି, ଘର ନିଆଁ ଜଳିଲାଣି, ହାଉ ହେଇ ଗୋଟେ ଗୁରୁମ ମଲାଣି। ତାପରେ ଆମ ଘର ବି ଭାଙ୍ଗିଗଲା। ଆମେ ବର୍ତ୍ତମାନ ଅନାଥ ହେଇକି ପଡ଼ିଛୁ। ଆମ ପାଖରେ ଗୋଟେ ବି ଟଙ୍କା ବୋଲି କିଛି ନାହିଁ। କେହି ଆମକୁ ବି ସାହାଯ୍ୟ ସହମତି କରୁନାହାନ୍ତି। ତେଣୁ କରିକି ଆମେ ଏଇ ଅସୁବିଧା ଭିତରେ ଯାପନ ଜୀବନ କରୁ। ଏଇଟା
ସମସ୍ୟାର ସମ୍ମୁଖୀନ ହେଉଛନ୍ତି କେତେ ବର୍ଷ ଘଟଣା?
18 ବର୍ଷ ହେଇଗଲା।
କାହାକୁ ଅଭିଯୋଗ କରିଛନ୍ତି?
ଆମେ ତହସିଲଦାରକୁ କରିଛୁ, ଆର୍ଆଇକି କରିଛୁ, ଆମେ କଲେକ୍ଟରକୁ କରିଛୁ, ସବ୍ କଲେକ୍ଟରକୁ କରିଛୁ, ଆମେ ଆର୍ସିନାଲକୁ କରିଛୁ, ବିଡ଼ିଓକୁ କରିଛୁ, ସମସ୍ତଙ୍କୁ କରିଛୁ।
ପଦକ୍ଷେପ କିଛି ନାହିଁ?
କିଛି ନାହିଁ।
ଆମେ ଜଇକି କହିଛୁ, ଜଇ ଆମକୁ ପ୍ରତିଶୋଧ ଦେଇଥିଲେ 2021ରେ ଉଠାଇ ଦେବେ ବୋଲି, ସେ କିନ୍ତୁ ଆମକୁ ଉଠାଇଲେ ନାହିଁ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ଧନେଶ୍ୱର ବନ୍ଧ, ନାୟକାଣ୍ଡି ଆଜ୍ଞା।
ଆଜି ଏଇ ଯେଉଁ ଇଲେକ୍ଟ୍ରିକ୍ ପାଇଁ ଯେ କି ଆପଣଙ୍କ ଘର ଉପରେ ଦେଇ ଯେଉଁ 11 କେଭି ଆଉ ମଧ୍ୟ ଆମେ ଦେଖୁଥିଲୁ 33 କେଭି ଉପରେ ମଧ୍ୟ ଏଇ କେତେ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି?
ପୁରା ବିପଦ ସଂକୁଳରେ ଅଛୁ। ଆମେ ବି ଏ ବିଷୟରେ ଲେଖିକି ବି ଦେଇଛୁ, ଆଉ ଇଏ ଜେଇ, SDO, collector ତାଙ୍କୁ ସବୁ ଦେଇଛୁ। ଦେଲା ପରେ ବି ସେ ଆମ କଥା କିଛି ଶୁଣୁନାହାନ୍ତି, ବୁଝୁନାହାନ୍ତି। ଆମେ
କାହାକୁ କାହାକୁ ଅବଗତ କରେଇଥିଲେ ଯେ କି ଆମେ ଏଇଭଳି ସମସ୍ୟାରେ ପଡ଼ୁଛୁ, ବିପଦରୁ କେମିତି ବଞ୍ଚିତ ହେବେ?
SDOକୁ ଜଣେଇଛୁ, ସେ ଜେଇକି ଜଣେଇଛୁ, କଲେକ୍ଟରକୁ ବି ଜଣେଇଛୁ। ସେ ଚିଠି କରିଦେଲେ ୟାଙ୍କ କତିକି, ଇଏ ତାଙ୍କର ଖାଲି ଆଶା ଆସ, ବୁଝିବା ବୁଝିବା ବୋଲି କହିକି ଗଡ଼େଇକି ଆଜିକି 2 ବର୍ଷ 3 ବର୍ଷ ହେଇଗଲା, ଆଉ ଆମ କଥା କିଛି ଶୁଣୁନାହାନ୍ତି।
ଆଜିର ଅଭିଯୋଗ କ'ଣ ଥିଲା?
ଆଜିର ହଁ, ଆଜିର ଅଭିଯୋଗ, ଆମେ ତାର ବୁଲେଇକି ନିଅନ୍ତୁ, ଆରପଟରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ବହୁତ ଉଷାରିଆ ବି ଅଛି, ସେବାଟେ ବସେଇକି ନିଅନ୍ତୁ ଖୁଣ୍ଟି ପୋତିକି।
ପ୍ରଶାସନ ଆସିଛନ୍ତି।
ଏଠି ପୋତିବା ଅପେକ୍ଷା ସେପଟେ ପୋତିକି ନିଅନ୍ତୁ, କିଛି ଅସୁବିଧା ନାହିଁ। ଆଉ ଆମେ ଘର ଦ୍ୱାର କରିକି ରହିପାରୁନୁ, ଏ ବାଟେ ନେଲା ବେଳକୁ ଟିକେ ସେପଟରେ ନିଅନ୍ତୁ, ଆଉ କହିବା କଥା ଆଉ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ report, The Republic Odisha 24 news.